ତୃତୀୟ ଶ୍ରେଣୀରେ ପଢ଼ୁଥିବା ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ଶିକ୍ଷକଙ୍କ ଅମାନୁଷିକ ମାଡ଼ ଅଭିଯୋଗ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କନ୍ତପଡ଼ା ପଞ୍ଚାୟତର ଗୋପୀନାଥପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ଶ୍ରେଣୀ ଶିକ୍ଷକ ସାମାନ୍ୟ ଭୁଲ ପାଇଁ ଛାଟରେ ପିଟିଥିବା ଅଭିଯୋଗ ହୋଇଛି। ଶିକ୍ଷକ ବୀରେନ୍ଦ୍ର ବେହେରାଙ୍କ ନାଁରେ ଏତଲା ହୋଇଛି। ଏନେଇ ଅଭିଯୋଗ ହୋଇଛି। ଘଟଣାରେ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଭିଭାବକ। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଜରିଆରେ ଆଠମଲ୍ଲିକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ଉଭୟ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିଥିବା କଥା ଶିକ୍ଷକ ବୀରେନ୍ଦ୍ର ବେହେରା ସ୍ୱୀକାର କରିଛନ୍ତି। ଘଟଣା ସମ୍ପର୍କରେ ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣାଇବି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ପାଠ ପଢ଼ି ରେଗୁଲାର ସବୁଦିନ ଆସୁଛନ୍ତି, ସବୁଦିନ ଆସେ, ସବୁଦିନ ବି ସାର୍ ମାନେ କହିବେ, କହିବ ମୁଇଁ ପଢ଼ି ଯିବିନି, ସବୁଦିନ ମୁଇଁ ପଢ଼ି ବଟେ କହିବେ, ସାର୍ ପିଟୁଛନ୍ତି ସବୁଦିନ ବି। ଗଲେ କାନ୍ଦିବ, ହାତ ଦେଖେଇବ, ଗୋଡ଼ ଦେଖେଇବ, କହିବ ଏମିତି ପିଟିଯିତି, କଳା ଜାମ୍ବୁ ବଇନା ରହିଥିବ। ହେଲେ ବି ମୁଇଁ ଆସିଲି, କମ୍ପ୍ଲେନ୍ କଲି, ହେଲେ ଶୁଣିଲେନି।
ମୋ ପୁଅ ସବୁଦିନ ରେଗୁଲାର କ୍ଲାସ୍ ଆସୁଛି, କିନ୍ତୁ ସାର୍ ରେଗୁଲାର କ୍ଲାସ୍ ଆସିଲା ପରେ ବି ସାର୍ ବୀରେନ୍ଦ୍ର ବେହେରା ଜଣେ ଅଛନ୍ତି, ସେ ସବୁଦିନ ମାନେ ବାଡ଼ଉଛନ୍ତି, କିଛି ଭୁଲ ନଥାଇକି ବାଡ଼ଉଛନ୍ତି। ଯେତେବେଳେ ଛୁଆକୁ ଆମେ ପଚାରୁଛୁ, ସେ ଏତେ ଭୟଭୀତ ଯେ ଛୁଆକୁ ସେ ପଚାରିଲେ ବି କହୁନି ଯେ ମୋତେ କ'ଣ ପାଇଁ ବାଡ଼ଉଛନ୍ତି। ଆମେ ଚାହୁଁଛୁ ଯେ ସେ ଏଠୁ ଟ୍ରାନ୍ସଫର୍ ହେଇଯାଆନ୍ତୁ।
ଖାତା ଉପରେ ଲେଖିଦେଲି। ସେ ତା ନାଁଟା ବି ଯେତେବେଳେ ଯେଉଁ ଅକ୍ଷରଟା ଯେମିତି ଛୋଟ ବଡ଼ ଅକ୍ଷର ଯେମିତି ଲେଖା ହେବ ଚାରିଗାରିଆ ଖାତାରେ ଲେଖିବା ପାଇଁ ମୁଁ ସବୁ ବତେଇଦେଲି। ସେ କିନ୍ତୁ ବାର ବାର ଭୁଲ କଲା ମୁଁ ଦେଇକି ଦେଇପାରେ, ଯେହେତୁ ନିଜ ଗାଁ ଛୁଆ, ମୁଁ ଚିନ୍ତା କଲି ଯେ ସେ ଶିଖୁ, କିଛି ଜିନିଷଟା ଶିଖୁ। ଯଦି ଏଇ ବାବଦରେ ମୋ ବିରୋଧରେ ହେଉଛି ବୋଲେ।
ଛୋଟ ଛୋଟ ପିଲା ସେମାନେ ଡରିଯିବେ ଆଉ ଭୟଭୀତ ହେବେ, ଆସିବେନି। ତେଣୁ ଆପଣମାନେ ସମସ୍ତେ ନିଜ ପିଲାଙ୍କ ଭଳି ପିଲାଙ୍କୁ ବ୍ୟବହାର କରିବେ ଏବଂ କ'ଣ କରିବେ ନା ସ୍ନେହ ଶ୍ରଦ୍ଧା ଦେଇକରି ପାଠ ପଢ଼ାଇବେ। ମୁଁ ବାରମ୍ବାର ମଧ୍ୟ କହିଛି, ପରିଚାଳନା କମିଟିରେ ବୈଠକରେ କହିଛି ଏବଂ ଆମର ଯେଉଁ ଷ୍ଟାଫ୍ ମିଟିଂ ହୁଏ କହିଛି, ସମସ୍ତଙ୍କ ଆଗରେ ମୁଁ କହିଛି। ତେଣୁ ଏଭଳି ଗୋଟିଏ ଘଟଣା ତ ମୁଁ ଲୋଚନ ପ୍ରଥମ ଘରେ ଆସିଲା, ମୁଁ ନିଶ୍ଚିତ ଭାବରେ ପଚାରିବି ସାର୍ଙ୍କୁ କ'ଣ ଘଟଣା ହେଇଛି।